ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ। ଚାଲଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗର। ସାଇରାମ ଫ୍ୟାମିଲି ବ୍ଲଗର ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ଯେତେବେଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ତ ବହୁତ ସୁନ୍ଦରରେ ଫୁଲରେ ସାଜବାଜା ହେଇଯାଇଛି। ବାବାଙ୍କର ପୂଜା ବିଧି ନିତ୍ୟକର୍ମ ସବୁକିଛି ସରିଯାଇଛି। ବାବାଙ୍କ ପାଖରେ ଆଲୋକର ଦୀପଟିଏ ଲାଗିଛି, କେବଳ ଘରର ମଙ୍ଗଳ ପାଇଁ, ସମସ୍ତଙ୍କର ଭଲ ପାଇଁ, ଖୁସି ପାଇଁ ଆଲୋକର ଦୀପଟିଏ ଲାଗିଛି। କାହିଁକି ନା ବାବା ଆଲୋକରେ ବହୁତ ସନ୍ତୁଷ୍ଟ ହେଇଥାନ୍ତି। ସେଥିଯୋଗୁଁ ସଦାସର୍ବଦା ଆପଣ ବାବାଙ୍କ ପାଖରେ ସଦାସର୍ବଦା ଆଲୋକର ଦୀପଟିଏ ଲାଗିଥାଏ। ଆଉ ଚାଲ, ଏବେ ତ ମୁଁ ସବୁଦିନ ପରେ ଆଜି ଭିଡ଼ିଓଟି ସୁଟ୍ କଲି ବାବାଙ୍କର। ବାବାଙ୍କୁ ପ୍ରଥମେ ଦର୍ଶନ କରିଦେବେ, ଯାହା କିଛି ମନ ଭିତରେ ଅଛି କହିଦିଅନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲ ଭୁଲନ୍ତୁନି। ଚାଲ ଯିବା, ଆଗକୁ କ'ଣ ହେଉଛି ଦେଖିବା। ବାବୁ କ'ଣ କରୁଛି, ଚାଲ ଯିବା ସେପଟେ ଦେଖିବା ଟିକେ। ଟିଭି ଲଗେଇ ଦେଇକିରି ଯାଇକିରି ଶୋଇ। ଆରେ ଗାଧଉନୁ କି? ଏ ଗୁଲୁ, ଗୁଲୁ, ଗାଧଉନୁ କି? ଆଁ, ଆଉ ଯାଉନୁ ଗାଧୋବୁ। ଏଠି ସୋଫା ଉପରେ ଡ୍ରେସ୍ ପକେଇ ଦେଇଛୁ, ସେଠି ସେମିତି ଖାଲି ଦେହରେ ଶୋଇଛୁ। ଯାଉନୁ ଗାଧୋବୁ ବୋଲି ଶୋଇଛୁ ରହିଛୁ। ଗୁଲୁ, ଆଉ ହଁ କଲେ ନାହିଁ। କେତେଟା ଟାଇମ୍ ହେଲାଣି ଦେଖିଲୁ? ଟାଇମ୍ କେତେଟା ହେଲାଣି ଦେଖ। 11ଟା ହେଲାଣି, 11ଟା ହେଲାଣି, ଏବେ ପର୍ଯ୍ୟନ୍ତ ଆହୁରି ଗାଧୁଆ ପାଧୁଆ ନାହିଁ, କିଛି ନାହିଁ। କିନ୍ତୁ ଖରା ହେଲାଣି ଦେଖି ପୁରା। ଯା ଯା, ଜଲ୍ଦି ଗାଧୋଉ। ଏଇଠି ଜହ୍ନି କିଣିକି ରଖିଛି, ଜହ୍ନି ସନ୍ତୁଳା ହବ। ପ୍ରବଳରୁ ପ୍ରବଳ ଖରା ଲୋ ମା, ବାପରେ। ଏଠି ଫୁଟିଛି ଗେଣ୍ଡୁ ଫୁଲ, ଏଇଠି ବି ଫୁଟିଛି। କେତେ ସାରା କଢ଼ ମଧ୍ୟ ଧରିଛି। କଢ଼ି ଧରିଦେଲାଣି, ଭରପୁର ହେଇଗଲାଣି ପୁଣି କଢ଼ି। ସଜନା ଶାଗ ପୁରା ଭରପୁର ହେଲା। ଆମର କ'ଣ ଯେ ଲିମ୍ବ ପତ୍ର, ଲିମ୍ବ ପତ୍ରକୁ କ'ଣ କରିବା ଦେଖୁଥିବେ। ବହୁତ ସାରା ଲିମ୍ବ ପତ୍ର ମୁଁ ଏଠି ରଖିଦେଇଛି। ବାରିପଟେ ଅଛି ଲିମ୍ବ ଗଛ। ଖରାଦିନେ ଯଦି କାହାର ଢିମ୍ବିରି ଜଲ୍ଦି ବେଶୀ ହେଉଥାଏ, ତାହେଲେ କ'ଣ କରିବେ? ଲିମ୍ବ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଏଥିରେ ଅଳ୍ପ ଟିକେ ହଳଦୀ ପକାଇବେ। କ'ଣ ଆସିଛି ଦେଖୁଥିବେ। ଏଇଟା ହଳଦୀ, ଏଠି ରହିଲା ହଳଦୀ ପକାଇବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ପିତୁକୁଣ୍ଡା ପତ୍ର ମାନେ ଲିମ୍ବ ପତ୍ର ଆଉ ହଳଦୀକୁ ମୁଁ ଏକଦମ କ୍ଲିନ୍ କରିଦେଇଛି ଗ୍ରାଇଣ୍ଡିଙ୍ଗ କରିକିରି ଏକଦମ। ଦେଖୁଥିବେ, ଆକୁ କ'ଣ କରିବେ, ଯେଉଁଠି ଯେଉଁଠି ଆପଣଙ୍କର ବାହାରିଛି ଏକଦମ ମାନେ ପୁରା କ୍ଲିନ୍ ହେଇଯାଇଛି। ଯିବା, ଏବେ ଏଥିରେ ମୁଁ ଆଡ଼୍ କରୁଛି। ଯେଉଁଠି ଯେଉଁଠି ଢିମ୍ବିରି ବାହାରିଥିବେ, ମାନେ ସବୁ ଲଗେଇଦେବେ ସେ ଜାଗାରେ, ଦେଖିବେ କ'ଣ ଆଉ ଟୋଟାଲ୍ ହେବନି, ବହୁତ ଭଲ ଲାଗିବ। ଏପଟେ ସାଇଡ଼୍, ଏଇ ସାଇଡ଼୍ ପୁରା ଢିମ୍ବିରି ପୁରା ଭରି ହେଇଯାଇଛି ମୋର। କେଉଁ ବର୍ଷ ବାହାରୁ ନଥିଲା, କିନ୍ତୁ ଏଇ ବର୍ଷ ମୋର ବାହାରି ପଡ଼ିଛି। ଦେଖିବେ, ଏମିତି ଲଗେଇବେ ଆକୁ ଏକଦମ। ଆଉ ଟୋଟାଲ୍ ରହିବନି ଆଉ, ମାନେ ନା ଢିମ୍ବିରି ରହିବ ନା ମାନେ ଯଦି ଘା, ଗରମ ଘା ଯଦି ଉଠଉଥିବ, ସେଇଟାକେ ବି ରହିବନି, ସବୁ ଏକଦମ କ୍ଲିନ୍ ହେଇଯିବ। କିନ୍ତୁ ବେଶୀ ନାହିଁ, ଗୋଟେ ସପ୍ତାହେ ଭିତରେ ଦେଖିବେ କୌଣସି ପ୍ରକାର ମାନେ ଢିମ୍ବିରିର ଦାଗ ଦୁଗ ମଧ୍ୟ ରହିବନି। ସବୁ ଯାହା ଲିମ ପତ୍ରର ଆପଣମାନେ ଉପକାରିତା ଜାଣିଲେ ଆପଣମାନେ ମାନେ ଏତେ କାମ ଦେବ। ଦେଖୁଥିବେ, ଏମିତି ମୁଁ ଯେମିତି ଲଗାଉଛି ସେମିତି ଲଗେଇ ପାରିବେ। ମାନେ ହାତରେ ଯଦି ହେଇଥିବ, ହାତରେ ମଧ୍ୟ ଲଗେଇବେ, ଦେଖିବେ ପୁରା ଢିମ୍ବିରି ଘା ଯାହା ବି ହେଇଥିବ ସବୁ ପଳେଇବ ଏକଦମ। ଦେଖୁଥିବେ, ଏମିତି ଲଗେଇଦେବେ, ହେଇଗଲା। ମନେକର ହାତରେ ଯଦି, ହାତରେ ମଧ୍ୟ, ପାପୁଲିରେ ମଧ୍ୟ ଢିମ୍ବିରି ଯାକ ଯଦି ବାହାରିବ, ମାନେ ପୁରା ଭଲ ଦେଖାଯିବନି ନା। ହାତରେ ବି ଲଗେଇ ପକେଇବେ। ଲଗେଇଲା ପରେ ବହୁତ ବଢ଼ିଆ ହେବ। ଆଉ ଦେଖୁଥିବେ, ମୁଁ ଏବେ ଲଗେଇ ପକେଇଲି। ଆକୁ ଛାଡ଼ିଦେବା କମ୍ ସେ କମ୍ 2-3 ଘଣ୍ଟା। 2-3 ଘଣ୍ଟା ପରେ ଆକୁ ଯାଇ କ୍ଲିନ୍ କରିବା। ଆଉ ରାତିରେ ଯଦି ଲଗେଇବେ, 2 ଟାଇମ୍ ଲଗେଇବେ, ସକାଳେ ଆଉ ରାତିରେ। ରାତିରେ ଶୋଇଲା ବେଳକୁ ଯଦି ଲଗେଇବେ, ପୁରା ରାତି ସାରା ରହିଯିବେ। ଦେଖିବ, ଜଲ୍ଦି କାମ କରିବ। ରାତିରେ ତ ରାତି ସାରା ଯଦି ରହିଯିବେ, ମାନେ କମ୍ ଗୋଟେ 2 ଦିନ 3 ଦିନ ବେଳକୁ ଏକଦମ କ୍ଲିନ୍ ହେଇଯିବ। ଆଉ କିଛି ଆପଣଙ୍କୁ ଆଉ କ'ଣ ଲଗେଇବାକୁ ପଡ଼ିବନି, ମାନେ ଆଉ କ'ଣ ମେଡ଼ିସିନ ଫେଡ଼ିସିନ ବି ବ୍ୟବହାର କରିବାକୁ ପଡ଼ିବନି। ଲିମ୍ବ ପତ୍ରଟା ଏତେ ଉପକାରିତା, ସେଇଟା ଗୋଟେ ମାନେ ଯାହା କହନ୍ତନି, ଲିମ ପତ୍ର ଯଦି ଖାଇଥିବେ ରୋଗ ଆସିବନି ସେମିତି। ଆଉ ମୁଣ୍ଡରେ ଯଦି ପଗୁଡ଼ି ଥିବ, ଲିମ ପତ୍ର ଟିକେ ଖାଉଥିବେ, ପାଦରେ ତେଲ ଲଗାଉଥିବେ, ଏଇ ଯାକ କଲେ ବହୁତ ପ୍ରକାର ଉପକାରିତା ଆସେ। ଆଉ ସେଥିପାଇଁ ଲିମ୍ବ ପତ୍ରର ଉପକାରିତା ଆପଣମାନେ ଯଦି ଜାଣିବାକୁ ଚାହାନ୍ତି, ତାପରେ ଦେଖିବେ ସାଇରାମ ଫ୍ୟାମିଲି ବ୍ଲଗ୍ ଦେଖନ୍ତୁ। ଦେଖି ସାରିଲା ପରେ ଜାଣିପାରିବେ। ଆଉ ଚାଲ, ଏତିକି ତ ବହୁତ ସାରା ମୁଁ ଗୋଟେ ବାଉଲରେ ଏକଦମ ବାଉଲଟେ କରିଦେଇଛି। ଏଟା ବହୁତ ଦିନ ଆକୁ ଫ୍ରିଜରେ ରଖିଦେବି। ଫ୍ରିଜରେ ମୁଁ ଆକୁ ରଖିବି। ରଖିକି ଗୋଟେ ଦିନ ଗୋଟେ ଦିନ ତାକୁ ଛାଡ଼ିକି ଲଗେଇବି। ଦେଖିଦେବେ, ପୁରା ଏକଦମ କ୍ଲିନ୍ ହେଇଯିବ। ଚାଲ, ଦିନରେ ଯଦି ଲଗେଇବେ, ଏତିକି ମୋଟା କରିକିରି ଲଗେଇବେ। ଆଉ ରାତିକି ଯଦି ଲଗେଇବେ, ଖାଲି ମାଲିସ କରିକି ଛାଡ଼ିଦେବେ। ଆଉ ହାତରେ ବି ଲଗେଇବେ, ପାପୁଲିରେ ଯଦି ତ ମୋର ହେଇନି, ଦେଖୁଥିବେ। ମୁହଁରେ ଟିକେ ମୋର ଏ ବର୍ଷ ଟିକେ ମୋର ଏମିତି କେ ବର୍ଷ ଏତେ ଢିମ୍ବିରି ଘା ହେଉନଥିଲା। ଢିମ୍ବିରି ଆଉ ଛୋଟ ଛୋଟ ଘା, ମାନେ ଦେଖୁଥିବ, ବହୁତ ସାରା ହେଇଯାଇଛି, ଛୋଟ ଛୋଟ ମାନେ ଦାନା ଟାଇପ୍ର ଘା ଆଉ ମୁହଁ ସାରା ଢିମ୍ବିରି। ଆକୁ ଏକଦମ ଦେଖୁଥିବେ, ଲିମ୍ବ ପତ୍ରରେ ମୁଁ ମୋଟା ମୋଟା କରି ପୁରା ଲଗେଇ ଦେଇଛି ଏବେ। ସେତେବେଳେ ଦେଖୁଥିଲେ ପତଳା ପତଳା କରି ଲଗେଇଥିଲି, ପୁଣି ମୋଟା ମୋଟା କରିକି ଟିକେ ଲଗେଇଛି। ଆକୁ ଏବେ ଫ୍ୟାନ୍ରେ ଶୁଖିବାକୁ ଦେବା। ପୁରା ଶୁଖିଯାଉ, ଆକୁ 2-3 ଘଣ୍ଟା ଛାଡ଼ିଦେବା। ଛାଡ଼ିଲା ପରେ ଦେଖିବେ, ଆକୁ ପୁରା କ୍ଲିନ୍ କରିଦେବା ସାବୁନରେ, ଏକଦମ ପୁରା କ୍ଲିନ୍ ହେଇଯିବ। ବହୁତ ଦିନ ନାହିଁ, ଅଳ୍ପ ଦିନରେ ହିଁ ଆମର ଯାହା କିଛି ମାନେ ମୁହଁରେ ଦାଗ ଦୁଗା ଅଛି ଆଉ ମାନେ ଢିମ୍ବିରି ଅଛି, ଛୋଟ ଛୋଟ ଘା, ମାନେ ଗରମ ଘା ଯେଉଁ ହୋଇଯାଏ, ସେଇଟା ବି ଅଛି, ସେଇଟା ଟୋଟାଲ୍ ହେବନି। ଲିମ୍ବ ପତ୍ର ଉପରେ ବିଶ୍ୱାସ କରନ୍ତୁ, ଦେଖିବେ ଲିମ୍ବ ପତ୍ର ବହୁତ ଉପକାରିତା ଜିନିଷ। ଆଉ ମୁଁ ତ ଏବେ ରଖିଦେଇଛି ପୁଣି ଷ୍ଟୋର୍ କରିକିରି ଫ୍ରିଜ୍ରେ। ଆଉ ତାକୁ ମୁଁ ଡେଲି ଡେଲି ୟୁଜ୍ କରିବି। ଡେଲି ୟୁଜ୍ କଲା ପରେ ଦେଖିଥିବେ, ପୁରା ଏକଦମ କ୍ଲିନ୍ ହେଇଯିବ। ଆଉ କିଛି ଢିମ୍ବିରି ଟୋଟାଲ୍ ବାହାରିବନି। ଦେଖୁଥିବେ, ପୁରା ଏକଦମ ମୋଟା ମୋଟା କରି ଲଗେଇ ଦେଇଛି।